ପଢ଼ିବା, ଗଢ଼ିବା ଓଡ଼ିଶା।
ମୁଁ ବୀଣା ଦିଦି। ଗତ ସପ୍ତାହରେ ଆମେ ନୂଆ ଘୁଙ୍ଗୁର ଗପ ପଢ଼ିଥିଲେ। ଆଜିର ଗପଟିର ନାମ ହେଉଛି ବାଘର ଶିକାର। ଦିନେ ବାଘ ଶିକାର କରି ଥକିଗଲା। ଭାବିଲା ମଟର ଗାଡ଼ି ଚଢ଼ି ଶିକାର କରିବ। ପରଦିନ ବଜାରରୁ ଗାଡ଼ି କିଣି ଶିକାରକୁ ବାହାରିଲା। ବଣରେ ଗାଡ଼ି ଶବଦ ଶୁଣି ପଶୁମାନେ ଡରିଗଲେ। ସାରା ଦିନ ବୁଲି ବୁଲି ଶିକାର ନ ପାଇ ବାଘ ଫେରିଲା। ଆମର ବାଘର ଶିକାର ଗପଟି ଏବେ ଶେଷ ହେଲା। ଏଠାରେ ଗପ ସମ୍ପର୍କିତ କିଛି ପ୍ରଶ୍ନ ଦିଆଯାଇଛି। ବାଘ ଶିକାର କରି କାହିଁକି ଥକିଗଲା? ବାଘ ମନରେ କି ବିଚାର ଆସିଲା? ବଣର ପଶୁମାନେ କାହିଁକି ଡରିଗଲେ? ବାଘ ମଟର ଗାଡ଼ି ଚଢ଼ି ଶିକାର କରିବାକୁ କାହିଁକି ଚାହୁଁଥିଲା? ଗାଡ଼ି ଶବ୍ଦ ଶୁଣି ପଶୁମାନେ ପଳାଇବା ଦ୍ୱାରା ବାଘର କି ଅସୁବିଧା ହେଲା? ମୁଁ ଆଶା କରୁଛି ପିଲାମାନଙ୍କୁ ଏହି ଗପଟି ଭଲ ଲାଗିଥିବ। ଏହିପରି ମଜାଦାର ଗପ ଶୁଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।